ଯୋଉଦିନ କୁଆଡ଼େ ଭୋଟ ଦେଲି, ସେଇଦିନ ଦେଶର ସରକାର ହେଇଗଲି। ହେଲେ ମୁଁ ତ 500 ଟଙ୍କା ନୋଟେ ଦେଇ ଭୋଟ ଦିଏ, ମୁଁ ସରକାର କେମିତି ହେବି କହିଲେ?
କଣ କହିବାର ଅଛି ଶୀଘ୍ର କୁହନ୍ତୁ, ମୋର ସେପଟେ ଡେରି ହେଉଛି।
ନାଇଁ, ଆପଣ ତ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ, ମାନେ ସରକାର ମ୍ୟାଡ଼ାମ, ଆପଣ କାହିଁକି ଆମ ମନର ମୁଣ୍ଡଟାକୁ ଖରାପ କରୁଛନ୍ତି? ସେ ଦିନ ସାରା ବସିକି ଗୋଟେ ବହି ଧରିକି ଘୁଷୁଛି, କଣ ନା ଚାଷ କାମ ଯାହାର କେଡ଼େ ଆନନ୍ଦ ତାର।
ମନୁଆ।
ମନୁଆ, ମନୁଆ ମୋ ପୁତୁରା। ହଁ, ଆମେ ଦି ଭାଇ, ଦି ଭାଇ ହାଡ଼ଭଙ୍ଗା ଶୀତ, ମୁଣ୍ଡ ଫଟା ଖରା, ଝ ଝ ବର୍ଷାରେ, ପାଣି କାଦୁଅରେ ସରସର ହେଇ ଚାଷ କାମ କରି ପେଟକୁ ମୁଠାଏ ଦାନା, ଦେହକୁ ଖଣ୍ଡେ କନା ଯୋଗାଡ଼ କରିପାରୁନୁ। ସେଇଥିରେ ଆପଣ କହିଦେଲେ କଣ ନା ଚାଷ କାମ ଯାହାର ଏଡ଼େ ସୁଖ ତାହାର। ଆପଣ ଜୀବନ କାଳ ଭିତରେ କେବେ ବିଲକୁ ଯାଇଛନ୍ତି? ଲଙ୍ଗଳ କଟି ଧରି ଲଙ୍ଗଳ ଚଲେଇଛନ୍ତି? ଆପଣ ତଳି ପକେଇ ତଳି ରୋଇଛନ୍ତି?
ହଁ, ହେଲା, ତମେ ଏଥର ଚାଲ। ତମର ଯାହା କହିବାର ଅଛି ଗୋଟେ ଦରଖାସ୍ତ ଲେଖି ଦେଇଦିଅ, ସେ ବିଷୟରେ ବସି ଆମେ ବିଚାର କରିବା।
ଦରଖାସ୍ତ ମୁଁ ଲେଖିକି ଆଣିନି। ହେ, ମୁଁ ତ ସରକାର ମ୍ୟାଡାମକୁ ସାମ୍ନାରେ ପାଇଛି, ଯାହା କହିବା କଥା ସାମ୍ନା ସାମ୍ନି କହିଦେବି। ଦେଖନ୍ତୁ ସରକାର ମ୍ୟାଡାମ, ଆପଣ ଜାଣିଛନ୍ତି ଗୋଟେ ଚଷା ପୁଅ ପ୍ରତିଦିନ ନୀତି ସେ ଖଣ୍ଡା ଧାରାରେ ଚାଲେ, ଦେହକୁ ମାଟିରେ ମିଶେଇ ସେ ବିଲରେ ହଳ କରେ, ନିଜ ରକ୍ତକୁ ମାଟିରେ ମିଶେଇ ସେ ମଞ୍ଜିଟେ ପୋତେ, ସେଇ ମଞ୍ଜିରୁ ଗଛ, ଗଛରୁ ଫୁଲ ଫଳ, ତାପରେ ଫଳ ଫଳେଇ ସେ ଦୁନିଆକୁ ଆହାର ଯୋଗାଏ। ଆଉ ଦଇବ ଆଜ୍ଞା ଯଦି ଧୋଇ ମରୁଡ଼ି ହେଇଗଲା କିମ୍ବା ଫସଲକୁ ରୋଗ ପୋକ ଆକ୍ରାନ୍ତ କଲା, ତାହେଲେ ଚଷା ପୁଅର ତ ମେରୁ ହାଡ଼ ଭାଙ୍ଗିଗଲା ବୋଲି ଜାଣ। ଚାଷ କାମରେ ଯେ କେତେ ଦୁଃଖ କଷ୍ଟ ଅଛି, ସେ କଥା ଆପଣ କେବେ ଚିନ୍ତା କରିଛନ୍ତି? ନାଇଁ, କଣ ଦେଖିବେ ଆପଣ? କଣ ଦେଖିବେ? ଆରେ, ବିଲକୁ ଜଳସେଚନ ନାହିଁ, ପନିପରିବା ସାଇତି ରଖିବା ପାଇଁ ଶୀତଳ ଭଣ୍ଡାରଟେ ନାହିଁ, ଧୋଇ ମରୁଡ଼ି ବେଳେ ଆପଣଙ୍କ ଦେଖା ଦର୍ଶନ ନାହିଁ। ଚଷା ପୁଅ ଯେ କେତେ ଦୁଃଖ କଷ୍ଟରେ ଦିନ କାଟୁଛି, ସେଇଟା ଆପଣ କେବେ ଚିନ୍ତା କରିଛନ୍ତି? ଆଉ ସରକାରୀ ଯୋଉ ଚଷା ପୁଅକୁ ସରକାରୀ ଅଫିସ ଗଲେ ତାକୁ ଟିକେ ମାନ ସମ୍ମାନ ବି ନାହିଁ। ସେଇଥିରେ କହିଦେଲେ କଣ, ଚଷା ପୁଅ ଯାହାର କେଡ଼େ ସୁଖ ତାର। ବିଲକୁ ଆସନ୍ତୁ, ଦେହକୁ ମାଟିରେ ମିଶେଇ ହଳ କରନ୍ତୁ, ତାପରେ ଯାଇ ଜାଣିବେ ଚାଷ କାମରେ ସୁଖ ଅଛି ନା ଦୁଃଖ ଅଛି। ଆପଣ ସେ ଆମ ମନୁଆର ବହିଟାକୁ ବଦଳାଇ ଦେଲେ, ଚାଷ କାମ ଜାଗାରେ ହାକିମ କାମ ଲେଖିଦିଅନ୍ତୁ। ଲେଖିଦିଅନ୍ତୁ, ହାକିମ କାମ ଯାହାର କେଡ଼େ ଆନନ୍ଦ ତାର, ଦରମା ସାଙ୍ଗେ ଲାଞ୍ଚ ଖାଇ ବଢଉଛି ଭଣ୍ଡାର। ସେଇଟା ଲେଖିଦିଅନ୍ତୁ।
ମିଷ୍ଟର ମାଥୁ।
Yes madam.
ଏଇ ବୁଧବାର ସକାଳ 10ଟା ତାଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ମିଟିଂ ରଖିବ।
Okay madam.
ସେଇଦିନ କୃଷକମାନଙ୍କର ସବୁ ସମସ୍ୟା ବିଷୟରେ ଜାଣିବା ପରେ ଆମକୁ ପଦକ୍ଷେପ।